Pleased with what he's seen so far from the periphery. Rashid Khan in the air, leg side, and all the way for six. Pollard finally finds the boundary. Up, long off, back-to-back sixes. Pollard on the charge. Up again. Is it over? It is, you bet. Six, six, six. Belted, leg side. Has it gone again? You bet it's gone again. Six. It's up. It's off. It's remarkable.
Like 30 taken of one of the greatest in the game.
Hello friends, welcome my YouTube channel News କ୍ରିଏଟରକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, କାଲି ଗୋଟେ ମ୍ୟାଚ୍ ଥିଲା ଦ 100 ଲିଗ୍, ଯେଉଁଥିରେ କି କାଲି ଟ୍ରେଣ୍ଟ ରକେଟ୍ ଆଉ ସଦରଲ୍ୟାଣ୍ଡ ଭିତରେ ମ୍ୟାଚ୍ ହେଇଥିଲା, ଯେଉଁ ମ୍ୟାଚ୍ରେ କାଲି ଅବିଶ୍ୱସନୀୟ ଇନିଂସ ଖେଳିଛନ୍ତି କିରଣ ପୋଲାର୍ଡ। ରାଶିଦ ଖାନଙ୍କୁ 5 ବଲ୍ 5 ଛକା ମାରି ମ୍ୟାଚ୍ ଜିତେଇଛନ୍ତି। ଏ ଟୋଟାଲ ମ୍ୟାଚ୍ରେ ଆପଣଙ୍କୁ କ'ଣ ହେଇଥିଲା, ପଚାରିଲେ ଭିଡ଼ିଓରେ। ଟ୍ରେଣ୍ଟ ରକେଟ୍ ଆଉ ସନ୍ଦରଲ୍ୟାଣ୍ଡ ଭିତରେ ଯେଉଁ ମ୍ୟାଚ୍ ହେଇଥିଲା, ଏ ମ୍ୟାଚ୍ରେ ଫାଷ୍ଟରୁ ହିଁ ଟ୍ରେଣ୍ଟ ରକେଟ୍ ସଦରଲ୍ୟାଣ୍ଡ ଉପରେ ଭାରି ପଡ଼ିଥିଲା, କାହିଁକିନା ଫାଷ୍ଟରୁ ସେ ତାର ୱିକେଟ୍ ଖସେଇ ସଦରଲ୍ୟାଣ୍ଡର କବ୍ଜା ବନାଇ ସାରିଥିଲା। ଏହା ମଧ୍ୟରେ ଦରକାର ଥିଲା 20 ବଲ୍ରେ 49 ରନ୍, ମାନେ 20 ବଲ୍ରେ 49 ରନ୍ ଦରକାର ଥିଲା। ବ୍ୟାଟିଂ ଷ୍ଟ୍ରାଇକ୍ରେ ଥିଲେ କିରଣ ପୋଲାର୍ଡ ଆଉ ନନ୍ ଷ୍ଟ୍ରାଇକ୍ରେ ଥିଲେ କ୍ରିସ୍ ଜୋର୍ଡନ। ଏଥର ଆପଣମାନେ ଜାଣୁଥିବେ, ମାନେ ଯେତେକ ତା ପ୍ରଶଂସକ ଅଛନ୍ତି, ଫ୍ୟାନ୍ ଅଛନ୍ତି, ମାନେ କ'ଣ ଭାବୁଥିବେ। କିରଣ ପୋଲାର୍ଡ ଯିଏକି ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାକ୍ ଷ୍ଟେଜ୍ରେ ବସୁଛନ୍ତି, ଯିଏକି ମୁମ୍ବାଇର ବ୍ୟାଟିଂ କୋଚ୍, ସେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଲାଇନ୍ରେ ଅଛି ଆଉ 20 ବଲ୍ 49 ମ୍ୟାଚ୍ କେବେ ଜିତି ପାରିବ କି? ତ ଏଇଆ କାଲି ସତ୍ୟ କରିଦେଇଛନ୍ତି। କାହିଁକି କାଲି ରାଶିଦ ଖାଁ ବୋଲିଂ କରୁଥିଲେ, ୱାର୍ଲଡର ନମ୍ବର ୱାନ୍ ସ୍ପିନର, ଯାହାକୁ ବ୍ୟାଟ୍ସମ୍ୟାନ୍ ମାନେ ଫେସ୍ କରିବାକୁ ଭୟ କରନ୍ତି, ଖେଳିବା ତ ଦୂରର କଥା। ତାଙ୍କ ବଲ୍ରେ ଫାଷ୍ଟ ବଲ୍ ନେଇ ପଞ୍ଚମ ବଲ୍ ପର୍ଯ୍ୟନ୍ତ, କାରଣ ଯେଉଁ 100 ଲିଗ୍ ହେଉଛି, ଗୋଟେ ବଲ୍ ପାଞ୍ଚଟା ବଲ୍ ଖେଳାଯାଏ, ପାଞ୍ଚଟା ବଲ୍ ପାଞ୍ଚଟା ଛକା ମାରି ୱାର୍ଲଡ ରେକର୍ଡ କରିଛନ୍ତି। ରାଶିଦ ଖାଁ ଆଉ ତାଙ୍କ ପ୍ରଶଂସକମାନେ ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ କିରଣ ପୋଲାର୍ଡ, ଯିଏକି ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାକଷ୍ଟେଜ୍ ବସୁଛନ୍ତି, କୋଚ୍ ହେଇଛନ୍ତି, ସେ 100 ଲିଗ୍ରେ ରାଶିଦ ଖାଁ ଭଳି ବୋଲରକୁ 5 ବଲ୍ରେ 5 ଛକା ମାରି ତାଙ୍କ ମ୍ୟାଚ୍ ହାତେଇ ଦେଇଛନ୍ତି। ତ ଏଥିପାଇଁ କାଲି ତାଙ୍କୁ ମ୍ୟାନ୍ ଅଫ୍ the match ମିଳୁଛି ଆଉ hero of the play ବୋଲି ତାଙ୍କୁ କୁହାଯାଏ।